ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ 10th supplementary exam ଦେଇଥିଲେ, ତ ସେମାନଙ୍କର ରେଜଲ୍ଟ ଅଲରେଡ଼ି ପବ୍ଲିଶ ହୋଇସାରିଛି ଏବଂ ସେଇ ପିଲାମାନଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ ସେମାନେ ସେମାନଙ୍କର +2 ଆଡ଼ମିସନ୍ କିପରି କରିବେ ଏବଂ ସେମାନଙ୍କର ଫର୍ମ କିପରି ଆପ୍ଲାଏ ହେବ ଏବଂ କେତେ ତାରିଖ ଆପ୍ଲାଏ ହେବ ଏବଂ ଆଡ଼ମିସନ୍ କେବେ ହେବ। ଏବଂ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ। ଦେଖନ୍ତୁ, 2019 ମସିହାରେ ଯେଉଁ ରେଗୁଲାର ଛାତ୍ରଛାତ୍ରୀମାନେ 10th pass କରିଥିଲେ ଏବଂ +2 ଆଡ଼ମିସନ୍ରେ ବଞ୍ଚିତ ଅଛନ୍ତି କିମ୍ବା କୌଣସି ତ୍ରୁଟି ପାଇଁ ବଞ୍ଚିତ ଅଛନ୍ତି, ତ ସେମାନଙ୍କର ବି ମଧ୍ୟ ଏଇ ସପ୍ଲିମେଣ୍ଟାରୀ ପିଲାମାନଙ୍କ ସହିତ ଫର୍ମ ଆପ୍ଲାଏ ହେବ। ତ କିପରି ଆପଣମାନେ ଆପ୍ଲାଏ କରିବେ? କୌଣସି ତ୍ରୁଟି ଯୋଗୁଁ ଆପଣମାନଙ୍କର ଯଦି ଆଡ଼ମିସନ୍ କରିପାରିନାହାନ୍ତି, ଫର୍ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ କହୁଛି ରେଗୁଲାର ପିଲାମାନଙ୍କ ପାଇଁ, ଧର ଆପଣମାନଙ୍କର CAF ବହୁତ ପିଲା ଅଛନ୍ତି, ତାଙ୍କର କମନ୍ ଆପ୍ଲିକେସନ୍ ଫର୍ମକୁ ସାମ୍ ସେଣ୍ଟରରେ ନେଇ ଡିପୋଜିଟ୍ କରିନଥିଲେ ଏବଂ ସେମାନେ ମଧ୍ୟ ଆଡ଼ମିସନ୍ କରିପାରି ନଥିଲେ। ତ ସେଇ ବାବଦରେ ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଦୟାପୂର୍ବକ ସବୁ ଭିଉଅର୍ସମାନଙ୍କୁ ମୋର ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସମସ୍ତଙ୍କୁ ସେୟାର କରିବେ। ଦେଖନ୍ତୁ, ମୁଁ ଏ ନେଇ ଆପଣମାନଙ୍କୁ ସର୍ବପ୍ରଥମେ ଗୋଟିଏ ପ୍ରମାଣ ବା ଗୋଟେ ପ୍ରୁଫ୍ ଦେଖାଇବି। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, samsodisha.gov.inରେ ଆପଣ ଭିଜିଟ୍ କଲା ପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖାଉଥିବ ଯେ ନୋଟିସ୍। ଦେଖନ୍ତୁ, ଏ ନେଇକି ଆପଣଙ୍କୁ କୌଣସି ନୋଟିସ୍ ଆସିନାହିଁ। ପ୍ରାୟତଃ ଆପଣମାନଙ୍କୁ ଗୋଟେ ଦୁଇ ଦିନ ଭିତରେ ନିଶ୍ଚିତ ଏଇଟା ମିଳିଯିବ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ପ୍ରମାଣ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର OTV news, ଆପଣମାନେ ଦେଖିପାରୁଥିବେ। ଏବଂ ଦେଖନ୍ତୁ, OTV ନ୍ୟୁଜ୍ରେ ଆଜି ହିଁ ଆସିଛି, ଯୁକ୍ତ ଦୁଇରେ ଖାଲି ପଡ଼ିଥିବା ସିଟ୍ ପୂରଣ ଲାଗି ବିଜ୍ଞପ୍ତି ପ୍ରକାଶ। ଏବଂ ଆପଣମାନଙ୍କର ଏଇ ଯେଉଁ ବିଜ୍ଞପ୍ତି କଥା ଯଦି କୁହାଯିବ, ଏ ବିଜ୍ଞପ୍ତି ଆପଣମାନଙ୍କର ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରୁ ଆସିଛି। ଏବଂ ଆପଣଙ୍କର ଯେଉଁ ବଳକା ସିଟ୍ ରହିଛି, ଏଇ ବଳକା ସିଟ୍ରେ ହିଁ +2 ପାଇଁ ଆପଣଙ୍କର 10th supplementary ପିଲାମାନେ ହିଁ କ'ଣ କରିପାରିବେ? ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଯଦି ଆବେଦନ କଥା କୁହାଯିବ, ଆବେଦନ ଆପଣଙ୍କର ଅଗଷ୍ଟ 13ରୁ ଆପଣଙ୍କର ଅନଲାଇନରେ ଆବେଦନ କରିହେବ। ଏବଂ ଅଗଷ୍ଟ 13 ପରେ ଆପଣମାନଙ୍କର ଦେଖନ୍ତୁ, ଯଦି କୁହାଯିବ ଶେଷ ତାରିଖ, ଅନଲାଇନ୍ ଆବେଦନର ଶେଷ ତାରିଖ ରହିଛି ଆପଣମାନଙ୍କର ଅଗଷ୍ଟ 24। ତେଣୁ ଦେଖନ୍ତୁ, 13ରୁ 24 ତାରିଖ ମଧ୍ୟରେ ପିଲାମାନେ କ'ଣ କରିପାରିବେ? ଅନଲାଇନରେ ଆବେଦନ କରିପାରିବେ, ବୋଥ୍ ସପ୍ଲିମେଣ୍ଟାରୀ ଏବଂ ରେଗୁଲାର ପିଲା। ଏବଂ ସେମାନଙ୍କର ଯଦି ମେରିଟ୍ ଲିଷ୍ଟ କଥା କୁହାଯିବ, ସେମାନଙ୍କର ମେରିଟ୍ ଲିଷ୍ଟ ଆପଣଙ୍କର 29ରେ, ଅଗଷ୍ଟ 29ରେ ହିଁ ପ୍ରକାଶ ପାଇବ। ଏବଂ ଆଡ଼ମିସନ୍ କଥା ଯଦି କୁହାଯିବ, ଆଡ଼ମିସନ୍ ଆପଣଙ୍କର 30ରୁ 31 ଭିତରେ ହିଁ ଆପଣମାନଙ୍କର କ'ଣ ହେବ? ଆଡ଼ମିସନ୍ ଶେଷ ହୋଇଯିବ। ଦେଖନ୍ତୁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଦୟାପୂର୍ବକ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ତ ସବୁ କଲେଜରେ ପିଲାମାନେ ଆଡ଼ମିସନ୍ କରିପାରିବେ ନାହିଁ, କାରଣ ଆପଣମାନଙ୍କୁ ସର୍ବପ୍ରଥମେ ଦେଖିବା ପାଇଁ ପଡ଼ିବ କେଉଁ କଲେଜରେ କେତୋଟି ସିଟ୍ ଭ୍ୟାକେଣ୍ଟ ଅଛି ଏବଂ ସେଇ ଅନୁସାରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆବେଦନ କରିବା ପାଇଁ ପଡ଼ିବ। ଏବଂ ସେଇ ଆବେଦନ ମାଧ୍ୟମରେ ହିଁ ଆପଣମାନଙ୍କର ମେରିଟ୍ ଲିଷ୍ଟଟି ପ୍ରକାଶ ହେବ। ଦେଖନ୍ତୁ, ଦୟାପୂର୍ବକ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ସେୟାର କରିବା ଦ୍ୱାରା ଏହି ବିଜ୍ଞପ୍ତିଟି ବହୁତ ପିଲାଙ୍କ ପାଖରେ ପହଞ୍ଚି ଯାଇପାରିବ ଏବଂ ବହୁତ ସେମାନଙ୍କ ମଧ୍ୟ ଆଡ଼ମିସନ୍ରୁ ବଞ୍ଚିତ ରହିବେ ନାହିଁ। ଧନ୍ୟବାଦ।